ଆୟକର ରିଟର୍ଣ୍ଣ ଫର୍ମରେ ସମସ୍ତ ବିଦେଶ ଗସ୍ତ ଏବଂ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଆସିବା ପରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏହା ଆୟକର ଦାଖଲ ପ୍ରକ୍ରିୟାକୁ ସରଳ କରିବା ପରିବର୍ତ୍ତେ ଜଟିଳ କରିବ ବୋଲି ଅଭିଯୋଗ ଆସିବା ପରେ ବର୍ତ୍ତମାନ ପାଇଁ ସରକାର ଏହାକୁ ସ୍ଥଗିତ ରଖିଛନ୍ତି।
ଆପଣ ଆୟକର ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି କି? ତାହେଲେ ଆପଣଙ୍କୁ 14 ପୃଷ୍ଠାର ନୂଆ ଫର୍ମରେ ଏହା ଦାଖଲ କରିବାକୁ ପଡ଼ିବ। ଏଥିରେ ଆପଣ ପୂର୍ବ ବର୍ଷ କେଉଁ କେଉଁ ଦେଶକୁ ଯାଇଛନ୍ତି ଓ ଏଥିପାଇଁ କେତେ ଖର୍ଚ୍ଚ ହୋଇଛି ତାହା ବିସ୍ତୃତ ଭାବେ ଦର୍ଶାଇବାକୁ ପଡ଼ିବ। କେଉଁ କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, IFSC code ସହ ଦର୍ଶାଇବେ। ଏହି ଲମ୍ବା ପଦ୍ଧତିକୁ ବିଭିନ୍ନ ସ୍ତରରେ ବିରୋଧ କରାଯିବା ପରେ ସରକାର ଏହାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିଛନ୍ତି।
ଏହା ଦେହରେ ଯେଉଁ ଅଛି ଯେ ଡିଟେଲ୍ସ ଅଫ୍ ବ୍ୟାଙ୍କ ଆକାଉଣ୍ଟସ୍ ଆଶିଷମାନଙ୍କର ଦେବା, ସେ ପର୍ଯ୍ୟନ୍ତ ମୋ ମତରେ ଠିକ୍ ଅଛି। କିନ୍ତୁ ଯେଉଁମାନେ ଫ୍ରିକ୍ୱେଣ୍ଟଲି ଫରେନ୍ ଯାଉଛନ୍ତି ବା ଫରେନ୍ ଡିଟେଲ୍ସ ଯେଉଁ ଦରକାର, ସେଇଥିପାଇଁ ଯେଉଁ ଡିଟେଲ୍ସ ଦରକାର, ସେଇଟାକୁ ମୋ ମତରେ ଏଇଟା ଠିକ୍ ନୁହେଁ ରଖିବାର। ତେଣୁ ଫାଇନାନ୍ସ ମିନିଷ୍ଟର ଯାହା କରିଛନ୍ତି ସେଇଟା ଠିକ୍ ମଧ୍ୟ କରିଛନ୍ତି।
କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବର୍ତ୍ତମାନ International Monetary Fund, World Bank ବୈଠକ ପାଇଁ ଆମେରିକାରେ ଥିବାବେଳେ ଏହି ନୂଆ ପଦ୍ଧତିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ପୁଣି ଥରେ ଭଲ ଭାବରେ ସମୀକ୍ଷା କରାଯାଇ ସରଳ କରାଯିବ ବୋଲି କେନ୍ଦ୍ର ରାଜସ୍ୱ ସଚିବ ଶକ୍ତିକାନ୍ତ ଦାସ କହିଛନ୍ତି। ବ୍ୟୁରୋ ଇନପୁଟ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।